ଇଏ ସେହି ଦୁଃଖଦ ସମୟ, ଯେଉଁ ସମୟ ହୁଏତ କାହା ପାଇଁ ଇଏ ଧୈର୍ଯ୍ୟ ଧରିବା ବେଶ କଷ୍ଟଦାୟକ ହେବ। ପ୍ରଶାନ୍ତ ଶତପଥୀଙ୍କର ପାର୍ଥିବ ଶରୀର ତାଙ୍କର ବାସଭବନରେ ପହଞ୍ଚିଛି ଏବଂ ତାଙ୍କର ପତ୍ନୀ ପ୍ରିୟଦର୍ଶିନୀ ସାଙ୍ଗରେ ଅଛନ୍ତି। ଏବଂ ଯେତେବେଳେ ପହଲଗାମରେ ଆତଙ୍କବାଦୀଙ୍କର ଗୁଳିରେ ଟଳି ପଡ଼ିଥିଲେ ପ୍ରଶାନ୍ତ, ସେ ସମୟରେ ତାଙ୍କର ପତ୍ନୀଙ୍କ ସାମ୍ନାରେ ହିଁ ଇଏ ବର୍ବର କାଣ୍ଡ ଘଟିଥିଲା ଏବଂ ତାକୁ ଅଙ୍ଗେ ନିଭାଇଛନ୍ତି ତାଙ୍କର ପତ୍ନୀ। ତେଣୁ ତାଙ୍କର ଧୈର୍ଯ୍ୟ, ତାଙ୍କର ଦୁଃଖ, ତାଙ୍କର କୋହ ହୁଏତ ଆଉ କେହି ତାକୁ ବର୍ଣ୍ଣନା କରିପାରିବେ ନାହିଁ। ସେ ସମୟର ସେ ମୁହୂର୍ତ୍ତକୁ ହୁଏତ କେହି ଆଉ ବର୍ଣ୍ଣନା କରିପାରିବେ ନାହିଁ। ଏବଂ ନିଜର ପୁଅ, ନିଜର ପତ୍ନୀ ଆଗରେ ଯେତେବେଳେ ପ୍ରଶାନ୍ତଙ୍କୁ ଫାୟାରିଂ କରାଯାଇଥିଲା, ତାଙ୍କୁ ଗୁଳିଚାଳନା କରାଯାଇଥିଲା, ସେ ସମୟ ଅତି ହୃଦୟ ବିଦାରକ ଥିଲା ଏବଂ ତାଙ୍କର ପତ୍ନୀ ପୁରା ମର୍ମାହତ ହୋଇପଡ଼ିଛନ୍ତି। ନିଜର ସ୍ୱାମୀଙ୍କର ଏଭଳି ସ୍ଥିତିକୁ ଦେଖି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଇଏ ତାଙ୍କର ପତ୍ନୀ ପ୍ରିୟଦର୍ଶିନୀଙ୍କୁ ଆପଣ ଦେଖୁଛନ୍ତି। ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ତାଙ୍କର ସ୍ୱାମୀଙ୍କୁ ସେ ଆଜି ଅର୍ପଣ କରୁଛନ୍ତି। ଶେଷ ଥର ପାଇଁ ଦେଖୁଛନ୍ତି ପ୍ରିୟଦର୍ଶିନୀ ତାଙ୍କର ସ୍ୱାମୀଙ୍କୁ। ପହଲଗାମ ଯାଇଥିଲେ ବୁଲିବା ପାଇଁ, କିନ୍ତୁ ଖୁସିର ମୁହୂର୍ତ୍ତ, ଖୁସିର କ୍ଷଣ ବଦଳରେ ଦୁଃଖ କ୍ଷଣ, ଦୁଃଖ ମୁହୂର୍ତ୍ତ ନେଇ ଆସିଛନ୍ତି। ଦୁଃଖ ଏ ସ୍ଥିତି କାହାକୁ ବି ବର୍ଣ୍ଣନା କରିବା ବେଶ କଷ୍ଟଦାୟକ ରହିବ। ଧୈର୍ଯ୍ୟ ଧରିବା କାହା ପାଇଁ ବି କଷ୍ଟଦାୟକ ରହିବ। ଖୁସିର ମୁହୂର୍ତ୍ତ ଆଜି ପ୍ରିୟଦର୍ଶିନୀଙ୍କ ପାଇଁ ଦୁଃଖର ମୁହୂର୍ତ୍ତ ପାଲଟି ଯାଇଛି। ସମସ୍ତଙ୍କର, କାହାର ବି ଆଖିରୁ ଲୁହ ଶୁଖୁନାହିଁ। ସମସ୍ତଙ୍କର ଦୁଃଖ, ସମସ୍ତଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ପ୍ରଶାନ୍ତଙ୍କର ଯେଉଁଭଳି ଭାବରେ ତାଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଛନ୍ତି, ତାଙ୍କୁ ଗୁଳିମାଡ଼ କରିଛନ୍ତି, ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି, ୟାକୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି। ସହଜରେ ଏବେ ବି ପ୍ରିୟଦର୍ଶିନୀ ବୋଧହୁଏ ବିଶ୍ୱାସ କରିପାରୁନଥିବେ ଯେ ପହଲଗାମ ଯାଇଥିଲେ କିଛି ଖୁସି ଅନୁଭୂତି ଆଣିବା ପାଇଁ। କେବେ ସେ ଚିନ୍ତା ବି କରିନଥିବେ, କଳ୍ପନା କରିନଥିବେ ଯେ ଏମିତି ବି ସ୍ଥିତି ଆସିଯିବ ଯେ ସେ ଖୁସି ଅନୁଭୂତି ତାଙ୍କ ଜୀବନର ଗୋଟେ କଳା ଫର୍ଦ୍ଦ ହୋଇ ରହିଯିବ ଏବଂ ସେ କଳା ଦିନକୁ ବୋଧହୁଏ ସେ ତାଙ୍କ ଜୀବନରେ କେବେ ବି ଲିଭି ପାରିବ ନାହିଁ। ସେକୁ ବର୍ଣ୍ଣନା କରିବା ବେଶ କଷ୍ଟଦାୟକ ମୋ ପାଇଁ ଯେ ପ୍ରିୟଦର୍ଶିନୀଙ୍କୁ ବର୍ତ୍ତମାନ କିଭଳି ଭାବରେ ଅନୁଭବ ହେଉଥିବ, ପ୍ରିୟଦର୍ଶିନୀଙ୍କ ପାଇଁ ଇଏ ମୁହୂର୍ତ୍ତ କେତେ କଷ୍ଟଦାୟକ ଥିବ। ଆଜି ଭୋରୁ ହିଁ ପ୍ରଶାନ୍ତଙ୍କର ପାର୍ଥିବ ଶରୀର ତାଙ୍କର ଜନ୍ମମାଟି ବାଲେଶ୍ୱର ଇଶାଣୀ ଗାଁରେ ପହଞ୍ଚିଥିଲା ଏବଂ ସେଠାରେ ତାଙ୍କର ପାର୍ଥିବ ଶରୀରକୁ ଗାଁ ଶୋଭାଯାତ୍ରାରେ ବାହାର କରାଯାଇଥିଲା। ପ୍ରତିଟି ଗ୍ରାମବାସୀ ତାଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ପ୍ରଶାନ୍ତ ଶତପଥୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏବଂ ବର୍ତ୍ତମାନ ତାଙ୍କ ବାସଭବନରେ ପ୍ରଶାନ୍ତ ଶତପଥୀଙ୍କର ପାର୍ଥିବ ଶରୀର ରହିଛି ଏବଂ ଏହାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ପ୍ରଶାସନିକ ସ୍ତରରେ ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠାରେ ପହଞ୍ଚିବେ, ଶେଷ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଶେଷକୃତ୍ୟ ସେଠାରେ ତାଙ୍କର ଜନ୍ମମାଟିରେ ହିଁ ସମ୍ପନ୍ନ କରାଯିବ ଇଶାଣୀ ଗାଁରେ। ଇଏ ଦୁଃଖ, ଇଏ କୋହ, ଇଏ କୋହଭରା କଣ୍ଠ ହୁଏତ ଆଉ କାହାକୁ ଏମିତି କଷ୍ଟ ନ ମିଳୁ, ଆମେ ଏ ଆଶା କରିବୁ। ଯେଉଁଭଳି ଭାବରେ ବର୍ବର କାଣ୍ଡ ଆତଙ୍କବାଦୀମାନେ କଲେ ଏବଂ ସ୍ତ୍ରୀ ଆଗରେ ସ୍ୱାମୀର ଜୀବନ ନେଇଯିବା, ୟାଠୁ ବଳିକି ହୃଦୟ ବିଦାରକ ବର୍ବର କାଣ୍ଡ ହୁଏତ ଆଉ କିଛି ନ ହୋଇପାରେ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି ବାଲେଶ୍ୱର ଇଶାଣୀ ଗାଁର ପ୍ରଶାନ୍ତ ଶତପଥୀ। ଏବଂ ପ୍ରଶାନ୍ତ ଶତପଥୀ କିଭଳି ଭାବରେ ମେଳାପି ଥିଲେ, ମିଷ୍ଟଭାଷୀ ଥିଲେ, କେମିତି ଗ୍ରାମବାସୀଙ୍କ ସହିତ ଖୁସିରେ ରହୁଥିଲେ, ଗର୍ବ ଅହଙ୍କାର ତାଙ୍କର ଜମା ବି ନଥିଲା ଏବଂ କେତେ କଷ୍ଟ କରିଥିଲେ ସେ ପାଠ ପଢ଼ିବା ପାଇଁ। ବେଶ ତାଙ୍କର ଜୀବନ ମଧ୍ୟ ବେଶ ସଂଘର୍ଷପୂର୍ଣ୍ଣ ଥିଲା। ଏସବୁ ଜିନିଷ ଗ୍ରାମବାସୀମାନେ ଆଜି ବଖାଣୁଥିଲେ ଯେ କିଭଳି ଥିଲେ ପ୍ରଶାନ୍ତ ଶତପଥୀ। ଏବଂ ଆଜି ପ୍ରଶାନ୍ତ ଶତପଥୀଙ୍କୁ କେବଳ ତାଙ୍କର ପରିବାର ଝୁରୁନାହିଁ, ପୁରା ଗ୍ରାମବାସୀ ଝୁରୁଛନ୍ତି। ପୁରା ଗ୍ରାମବାସୀ ଆଜି ଦୁଃଖରେ ମ୍ରିୟମାଣ, ଦୁଃଖରେ ମର୍ମାହତ। ପ୍ରଶାନ୍ତ ଶତପଥୀ ଆଜି ଆଉ ତାଙ୍କ ଗହଣରେ ନାହାନ୍ତି। ଖୁସିର ଅନୁଭୂତି ସାଉଣ୍ଟିବା ପାଇଁ ଯାଇଥିଲେ, କିନ୍ତୁ ସେ ଖୁସି ଅନୁଭୂତି ଦୁଃଖରେ ପରିଣତ ହୋଇଯାଇଛି। ସେ କଳା ଦିନ, ସେ କଳା ଫର୍ଦ୍ଦ ହୁଏତ ଆଉ କାହା ଜୀବନରେ ନ ଆସୁ, ଇଏ ଆମର କାମନା।